ପ୍ରଥମେ ଆଇପିଏଲ୍ରେ ଅମ୍ବାନୀକୁ ହରାଇଲେ, ପୁଣି ଟି-20ରେ ଦେଶକୁ କନ୍ଦାଇଲେ, ଆଉ ଏବେ ରୋହିତ ୱାନ୍ଡେ ବିଶ୍ୱକପ୍ ବି ହରାଇବେ। ରାହୁଲଙ୍କ ଅଧିନାୟକତ୍ୱରେ ଦେଶର ଜନତା ଜଳାଇଥିଲେ ଖେଳାଳିଙ୍କ ଫଟୋ, ଆଉ ଏବେ ଦ୍ରାବିଡ଼ ପୁଣି ଥରେ ସେଇଆ ଚାହୁଁଛନ୍ତି। ୱାଶିଂଟନ ସୁନ୍ଦର ବୋଲିଂ ଚାହିଁ ରହିଗଲେ, ବିରାଟ ବୁଝାଇଲେ, ହେଲେ ରୋହିତଙ୍କର ଜିଦ୍ ଭାରତକୁ ପୁଣି ଥରେ କନ୍ଦାଇଲା। ଯେଉଁଦିନଠାରୁ ମହେନ୍ଦ୍ର ସିଂ ଧୋନି ଅଚାନକ ଦଳରୁ ଅଧିନାୟକତ୍ୱ ପଦରୁ ଇସ୍ତଫା ଦେଇଥିଲେ, ସେହିଦିନ ଜଣାପଡ଼ିଯାଇଥିଲା କି ଭାରତୀୟ ଦଳ ବେହାଲ ହେବାକୁ ଯାଉଛି। କାରଣ ଯଦି କେହି ଅଧିନାୟକତ୍ୱ ପଦ ଛାଡ଼େ, ତା ପୂର୍ବରୁ ବିକଳ୍ପ ଖୋଜାଯାଏ। କିନ୍ତୁ ଜଲ୍ଦି ଜଲ୍ଦିରେ ବିରାଟଙ୍କୁ ଅଧିନାୟକ ବନାଇ ଦିଆଗଲା। ବିସିସିଆଇକୁ ଏହା ଲାଗୁଥିଲା କି ଖେଳ ଭଲ ଅଛି ଯଦି ଅଧିନାୟକତ୍ୱ ମଧ୍ୟ ଭଲ କରିବେ। କିନ୍ତୁ ସୌରଭ ଗାଙ୍ଗୁଲି ଦାଦାଗିରି ଦେଖାଇ ବିରାଟଙ୍କ ଠାରୁ ଅଧିନାୟକତ୍ୱ ପଦକୁ ଛଡ଼ାଇ ନେଲେ। ବିରାଟଙ୍କ ସମୟରେ ଟିମ୍ର ହାଲ ଏମିତି ନଥିଲା। ବିରାଟ ଭଲ କ୍ୟାପ୍ଟେନସିପ୍ ସହିତ ଭଲ ମ୍ୟାଚ୍ ମଧ୍ୟ ଜିତୁଥିଲେ। ଗାଙ୍ଗୁଲି ସିନା ବିରାଟଙ୍କୁ ହଟାଇ ଦେଲେ, ହେଲେ ଏହା ଭାବିନଥିଲେ କି ଟିମ୍ର ଏବେ କ'ଣ ହେବ, ରୋହିତ ଅଧିନାୟକ ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ। ଯେଉଁ ଟିମ୍ ୱାର୍ଲଡ କପ୍ ଜିତି ପାରିଥାନ୍ତା, ସେହି ଟିମ୍ ଏବେ ବାଂଲାଦେଶ ଠାରୁ ହାରିଯାଉଛି। ନା କିଏ କ୍ୟାଚ୍ ଧରିପାରୁଛି, ନା କିଏ ଭଲ ଥ୍ରୋ ମାରିପାରୁଛି, ନା କିଛି ସ୍ୱତନ୍ତ୍ର ରଣନୀତି, ନା ପଡ଼ିଆରେ କିଛି ବଡ଼ ପ୍ଲାନିଂ, ଯେଉଁଥିପାଇଁ ଭାରତୀୟ ଦଳର ସ୍ୱର୍ଣ୍ଣିମ ଯୁଗ ମାତ୍ର 4 ବର୍ଷ ଭିତରେ ଅମାବାସ୍ୟାର ରାତିରେ ପରିଣତ ହୋଇଗଲା, ଯେଉଁଠାରେ ସବୁକିଛି ଖାଲି ଏବେ ଅନ୍ଧାର ଆଉ ଅନ୍ଧାର। ଯଦି ଦେଖିବା, ଆଜି ଟିମ୍ରେ ଅନେକ ଅଧିନାୟକ ରହିଛନ୍ତି, ହେଲେ ରଣନୀତି ବିଲକୁଲ ବି ନାହିଁ। ଶିଖର ଧାୱନ, ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲି ମଝିରେ ମଝିରେ ଅଧିନାୟକତ୍ୱ କରନ୍ତି, କିନ୍ତୁ ଏମିତି ଅଧିନାୟକ ନାହାନ୍ତି ଯିଏ ଆଇସିସି ଟ୍ରଫି ଜିତାଇ ପାରିବ। ଏଠି ତ ଟିମ୍ ବାଂଲାଦେଶ ଠାରୁ ହାରିଯାଉଛି। ଗୋଟିଏ ନୁହେଁ, ମ୍ୟାଚ୍ରେ 10ରୁ ଅଧିକ ଭୁଲ ଏମିତି ହୋଇଛି ଯାହାକୁ କେହି କେବେ କରିପାରିବେ ନାହିଁ। ତେବେ ରୋହିତଙ୍କୁ କ'ଣ ପାଇଁ ମାଫ କରିଦିଆଯାଉଛି? ଦ୍ରାବିଡ଼ ଡ୍ରେସିଂ ରୁମ୍ରେ ପ୍ଲାନ୍ କରୁଛନ୍ତି, ରୋହିତ ତାଙ୍କ ପ୍ଲାନ୍କୁ ଅନୁସରଣ କରୁଛନ୍ତି, ଆଉ ପଡ଼ିଆରେ ଜିତିବା ମ୍ୟାଚ୍କୁ ହାରିଯାଉଛି ଭାରତ। ଆଉ ଏବେ ପ୍ରଶ୍ନ ଉଠୁଛି, ଭାରତ କ'ଣ 2023 ବିଶ୍ୱକପ୍ ହାରିଯିବ? କାରଣ 2007ର କାହାଣୀକୁ ପୁଣି ଥରେ ଦୋହରାଉଛି ଭାରତ। ତେବେ ଆପଣ ଭାବୁଥିବେ 2007ରେ ଏମିତି କ'ଣ ହୋଇଥିଲା ଯାହାକୁ ନେଇ ଏତେ ଚର୍ଚ୍ଚା? ତେବେ 2007ରେ ଟିମ୍ର ଅଧିନାୟକ ଥିଲେ ରାହୁଲ ଦ୍ରାବିଡ଼, ଆଉ ଟିମ୍ର ହାଲ ବି କିଛି ଏମିତି ଥିଲା। ଭାରତ ବାଂଲାଦେଶ ଠାରୁ ପ୍ରଥମେ ୱାନ୍ଡେ ମ୍ୟାଚ୍ ହାରିଥିଲା, ଏହାପରେ ବରମୁଡ଼ାକୁ ହରାଇଥିଲା ଏବଂ ତୃତୀୟ ମ୍ୟାଚ୍ ଶ୍ରୀଲଙ୍କା ଠାରୁ ହାରି ବିଶ୍ୱକପ୍ରୁ ବାହାର ହୋଇଯାଇଥିଲା। ଏ ସେହି ସମୟ ଥିଲା ଯେତେବେଳେ ଧୋନିଙ୍କ ଘର ଉପରକୁ ପଥର ମାଡ଼ ହୋଇଥିଲା। ବୀରେନ୍ଦ୍ର ସେହ୍ୱାଗ ଏବଂ ରାହୁଲ ଦ୍ରାବିଡ଼ଙ୍କ ଫଟୋକୁ ପୋଡ଼ା ଯାଇଥିଲା। ଦେଶର ଜନତା ପୁରା ରାଗି ଯାଇଥିଲେ। ଆଉ ଏହା ଠିକ୍ ଏବେ 2023ରେ ମଧ୍ୟ ହେବାକୁ ଯାଉଛି, କାରଣ ସେତେବେଳ ଭଳି ଏବେ ନା ଓପନିଂ ପ୍ରସ୍ତୁତ ରହିଛି ନା ମିଡିଲ୍ ଅର୍ଡର। ସୂର୍ଯ୍ୟ ଫର୍ମରେ ଥିବାବେଳେ ଏବେ ଦଳରୁ ବାହାରେ। ସଞ୍ଜୁ ମଧ୍ୟ ଫର୍ମରେ ରହିଛନ୍ତି, କିନ୍ତୁ ଏବେ ବି ସେ ଦଳରୁ ବାହାର। ବୋଲର ପ୍ରସ୍ତୁତ ନାହାନ୍ତି। ବିଶ୍ୱକପ୍ ପୂର୍ବରୁ ଟିମ୍ ମାତ୍ର 17ଟି ମ୍ୟାଚ୍ ଖେଳିଛି। ଏଥିରୁ ଲାଗୁଛି ଟିମ୍ ମ୍ୟାନେଜମେଣ୍ଟ ତାର ମାନସିକ ସ୍ଥିତିକୁ ହରାଇ ବସିଛି। ଯଦି ଦେଖିବା, ଭାରତୀୟ ଦଳରେ ଓପନିଂକୁ ନେଇ ଟ୍ରାଏଲ୍ ପରେ ଟ୍ରାଏଲ୍ ଚାଲିଛି। ରାହୁଲଙ୍କୁ ଡ୍ରପ୍ କରିବା ବଦଳରେ ରୋହିତ ଅଧିକ ବୋଝକୁ ମୁଣ୍ଡାଉଛନ୍ତି। ପୃଥ୍ୱୀ ଶାହ, ଶୁଭମ ଗିଲଙ୍କ ଭଳି ଦକ୍ଷ ଖେଳାଳି ଥାଇ ମଧ୍ୟ ଟିମ୍ ବୁଢ଼ାଙ୍କୁ ଗୋଟାଇବାରେ ଲାଗିଛି। ନା ବୋଲିଂ ୟୁନିଟ୍ ପ୍ରସ୍ତୁତ ରହିଛି, ନା ଓପନିଂ, ନା ମିଡିଲ୍ ଅର୍ଡର, ନା ଅଲରାଉଣ୍ଡର ସେଟ୍ ରହିଛନ୍ତି। ତେବେ ଦ୍ରାବିଡ଼ ଏଠି ରହି କ'ଣ କରୁଛନ୍ତି? ସେହିଭଳି ଯଦି ଦେଖିବା, ବାଂଲାଦେଶ ସହିତ ପ୍ରଥମ ଇନିଂସରେ ରୋହିତ ତାଙ୍କ ଜିଦ୍ରେ ପୁରା ଅଟଳ ରହିଲେ। ଯେତେବେଳେ ୱାଶିଂଟନ ସୁନ୍ଦରଙ୍କର ବଲ୍ ଭଲ ଟର୍ନ ହେଉଥିଲା, ସେତିକି ବେଳେ ରୋହିତ ତାଙ୍କୁ ବୋଲିଂ ଦେଲେ ନାହିଁ, କାରଣ ସେ ଗୋଟିଏ କ୍ୟାଚ୍ ମିସ୍ କରିଦେଲେ। ଶେଷ 5 ଓଭର ଡ୍ରପ୍ କରାଇଦେଲେ ରୋହିତ। ଟିମ୍ରେ ଏବେ ସ୍ଥିତି ପୁରା ବେକାର ରହିଛି। ଯେତେବେଳେ ରୋହିତ ମାରୁଛନ୍ତି, ସେତେବେଳେ ବିରାଟ ଫ୍ଲପ୍, ବିରାଟ ମାରିଲେ ରାହୁଲ ଫ୍ଲପ୍, ରାହୁଲ ମାରିଲେ ଧାୱନ ଫ୍ଲପ୍। କେହି ଗୋଟେ ଏକା ସାଙ୍ଗରେ ଭଲ ଖେଳୁନାହାନ୍ତି, ଯେଉଁଥିପାଇଁ ଟିମ୍ର ଆଜି ଏପରି ଅବସ୍ଥା। ତେବେ ଭାରତୀୟ ଖେଳାଳିଙ୍କୁ ଖେଳ ଇଂଲଣ୍ଡ ଠାରୁ ଶିଖିବା କଥା, ଯେଉଁ ଦଳର ଖେଳାଳି ଏକା ସାଙ୍ଗରେ ଚାରି ଚାରିଟି ଶତକ ମାରୁଛନ୍ତି। ତେବେ ଦଳ ଏଭଳି ସ୍ଥିତିରେ କେମିତି ବିଶ୍ୱକପ୍ ଜିତିବ, ତାହା ସମସ୍ତଙ୍କର ଚିନ୍ତା। Bureau report, Odisha Bhaskar.